କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରରୁ ହାତୀ ନଦୀକୁ ପାଣି ଛାଡ଼ିବା ପରେ କଲମପୁର ବ୍ଲକବାସୀଙ୍କ ଚିନ୍ତା ବଢ଼ିଯାଇଛି। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ କଲମପୁର ବ୍ଲକ ଅଞ୍ଚଳରେ ନଦୀକୂଳିଆ ଗାଁମାନଙ୍କରେ ବନ୍ୟା ଜଳ ପ୍ରବେଶ କରିଥାଏ। ଫଳରେ ବହୁ କଷ୍ଟରେ ଜୀବନ ବିତାଇଥାନ୍ତି ଗ୍ରାମବାସୀ। ବିଶେଷ କରି ବରିପୁର, ମାଟିଖାଲ, ପରୁଆଗୁଡ଼ା ଏବଂ ଖଙ୍ଗାରଗୁଡ଼ା, ବଙ୍କାପଲା ସମେତ ସମୁଦାୟ 21 ଖଣ୍ଡ ଗାଁ ପ୍ରଭାବିତ ହୋଇଥାଏ। କଳାହାଣ୍ଡି ଜିଲ୍ଲାର ଉପରମୁଣ୍ଡରେ ବର୍ଷା ହେଲେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରେ ଥିବା ରିଜର୍ଭରରେ ପାଣି ଭର୍ତ୍ତି ହୋଇଯାଇଥାଏ। ସେହି ବନ୍ୟା ଜଳକୁ ନିଷ୍କାସନ ପାଇଁ ହାତୀ ନଦୀରେ ଇନ୍ଦ୍ରାବତୀ ପାଣିକୁ ଛଡ଼ାଯାଇଥାଏ। ଫଳରେ ଅଞ୍ଚଳରେ ଭୟଙ୍କର ବନ୍ୟା ହୋଇଥାଏ। ଦୀର୍ଘ ବର୍ଷରୁ ଏହି ସମସ୍ୟା ଲାଗି ରହିଥିଲେ ସୁଦ୍ଧା ଆଜି ଯାଏଁ ନଦୀରେ ବନ୍ଧ ନିର୍ମାଣ ହୋଇପାରିନାହିଁ। ତେଣୁ ସରକାର ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ବିରିପୁର ଏବଂ ମାଟିଖାଲ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲା କଲମପୁରବାସୀଙ୍କ ପାଇଁ ହାତୀ ନଦୀ ପାଲଟିଥାଏ ଦୁଃଖ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଲମପୁର ବ୍ଲକର ବିରିପୁର ଅଞ୍ଚଳରେ। ଏହା ହେଉଛି ହାତୀ ନଦୀର ଦୃଶ୍ୟ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏହି ହାତୀ ନଦୀ ଏଇଟା ହେଉଛି ଚିରସ୍ରୋତା ନଦୀ। ଆଉ ଏହି ନଦୀ ପ୍ରତ୍ୟେକ ବର୍ଷ ନଦୀରେ ବନ୍ୟା ପାଣି ପ୍ରବେଶ କରିଥାଏ। ଆଉ ଯେମିତି ବନ୍ୟା ପାଣି ଯଦି ପ୍ରବେଶ କରେ, ତାହେଲେ ଘର ଦ୍ୱାରକୁ ପାଣି ପଶି ଯାଇଥାଏ। ତେବେ ବହୁତ କଷ୍ଟରେ ଏମାନେ ତାଙ୍କର ଜୀବନ ବିତାଇଥାନ୍ତି। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ବିରିପୁରରେ। କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ କେନ୍ତା ଅସୁବିଧା ହେସି ଟିକେ କହ, ନଦୀ ବଢ଼ିଗଲେ ଏବାର।
ନଦୀ ବଢ଼ି ହେଲେ ଘରେ ଘରେ ପାଣି ପଶି ଯାଇସି। ଆମକେ ବାହାରବା ଲାଗି ବେଶୀ କଷ୍ଟ, ବାହାରି ନାଇଁ ହୁଏ ନା। ଫିର୍ ବି ଆମେ
ପାଏନ୍ ସାପ ଗମ।
ପାଣି ତ ସାପ ଗମ ତ ଘରେ ଘରେ ବି ଆଇସି ପାଣି ବେଶୀ ହେଲେ। ଆରୁ
କାଣା ଚାହୁଁଛ ତମେ, ଡିମାଣ୍ଡ କାଣା ଅଛି?
ଆମେ କାଣା ଚାହୁଁଛୁ, ସରକାରକେ ବହୁତ ଥର ଜଣେଇଲୁ ନା, ଆରୁ ଆମକେ ଏଇଟା ୱାଲ୍, ସାଇଟ୍ ୱାଲ୍ ଲାଗି ବହୁତ ଜଣେଇଲୁ ନା, ହେଲେ ସରକାର ନାଇଁ ଶୁଣବାର୍।
ବଢ଼ି ଆଇସି ତ ବାହାରି ନେଇ ହେ। ଏକ ତ ପିଲା ଛୁଆ ଲାଗି ବି ବେଶୀ ଅସୁବିଧା, ତାପରେ ଘରେ ରନ୍ଧା ବି ନେଇ ହେ କି କିଛି ବି ନେଇ ହେ ଆଜ୍ଞା।
କେତେ ଭୟଭୀତ ଅଛନ୍ ଆପଣମାନେ?
ବେଶୀ ଡରି ଯାଇସୁ ଆଜ୍ଞା। ପାଣି ଆସିଲା ବେଲେ ଆଜ୍ଞା ଛୁଆ ପିଲାକେ ଆମେ ଯେନ୍ ଜାଗା ଟିକେ ଉଚ୍ଚା ଅଛେ ସେ ଜାଗା ନେଇକରି ପିଲା ଛୁଆକେ ରଖ୍ସୁ। ଆରୁ ଆମେ ବଡ଼ ବଡ଼ ଲୋକ ଘରେ ଥିସୁ ଆଜ୍ଞା, ଏତେ ପାଣି ନେବି ଆମେ ଥିସୁ ନା। ଇ ସାଇଡ଼୍ ସେ ସାଇଡ଼୍ ବୁଲୁଥିସୁ, ସାଫ ସୁଫି ଆସିଲେ ବେଲେ ବାଡ଼ି ଠେଙ୍ଗା ମାନେ ଧରି ଧରି କରି ଆଜ୍ଞା ଆମେ ବୁଲୁଥିସୁ।
ନଦୀକି ପୁରା କୁଲକେ ଲାଗିଛି ଗାଁ।
ହଁ ଆଜ୍ଞା।
ଯେତେ ନେତା ଆସୁଛନ୍, ଦେଖିକରି ଯାଉଛନ୍, ହଁ ଇଏ ହେବା ସିଏ ହେବା, ଇଏ ସାଇଟ୍ ୱାଲ୍ କରିଦେମା। ବଡ଼ି ସରି ସାରିଲା ପରେ ନା ନେତାର ଦେଖା, ନା ମନ୍ତ୍ରୀର ଦେଖା, ନା ବିଡ଼ିଓର ଦେଖା, ନା କଲେକ୍ଟରର ଦେଖା।
କେବଳ ପ୍ରତିଶ୍ରୁତି ହିଁ ମିଳିଥାଏ। ପ୍ରତ୍ୟେକ ବର୍ଷ ଏମାନଙ୍କୁ ଆଶ୍ୱାସନା ହିଁ ମିଳିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେତିକି ବେଳେ ବନ୍ୟା ଛାଡ଼ି ଯାଇଥାଏ, ତାକୁ ସମସ୍ତେ ଭୁଲି ଯାଇଥାନ୍ତି। କଳାହାଣ୍ଡି ଜିଲ୍ଲା ବିରିପୁରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।